ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପକ୍କା ରାସ୍ତା ନିର୍ମାଣ କରାଗଲା, ହେଲେ ନଦୀରେ ସ୍ଥାୟୀ ପୋଲ ନିର୍ମାଣ କେବେ? ବାଜି ଲାଗୁଛି ଛାତ୍ରଛାତ୍ରୀଙ୍କ ଜୀବନ। ବହୁଦିନ ପରେ ନିତିଦିନିଆ ଯାତାୟାତ ପାଇଁ ପକ୍କା ରାସ୍ତା ନିର୍ମାଣ କରାଗଲା, ହେଲେ ନଦୀରେ ପୋଲ ନଥିବାରୁ ଯେଉଁ ସମସ୍ୟାକୁ ସେହି ସମସ୍ୟା ହେଉଛି। ନଦୀରେ ସ୍ଥାୟୀ ପୋଲ ନଥିବା ଯୋଗୁଁ ପୂର୍ବ ଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ଏବେ ଜୀବନକୁ ବାଜି ଲଗାଇ ଯାତାୟାତ କରିବାକୁ ପଡ଼ୁଛି ବୋଲି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତ ଅଧୀନରେ ଥିବା ତିନି ଖଣ୍ଡ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି ଗ୍ରାମଗୁଡ଼ିକ ହେଲା କଙ୍କଡ଼ାପୁଟ, ବାଲିଗୁଡ଼ା ଓ ଡଙ୍ଗାୟତପୁଟ। ଏବେ ଏହି ଗ୍ରାମବାସୀଙ୍କୁ ବାଧକ ସାଜିଛି କଙ୍କଡ଼ାପୁଟ ନଦୀ। ଏଠାରେ ସ୍ଥାୟୀ ପୋଲ ନିର୍ମାଣ ହୋଇନଥିବାରୁ ଅଞ୍ଚଳବାସୀ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କୁହାଯାଇଛି। ବିଶେଷ କରି ଏହି ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ଅଧିକ ସମସ୍ୟାରେ ପକାଇଛି ଏହି ନଦୀ। ଛାତ୍ରଛାତ୍ରୀମାନେ ଏହି ନଦୀ ପାରି ହୋଇ ଗାଁଠାରୁ 4 କିମି ଦୂର ରୁଞ୍ଜାଗୁଡ଼ା ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ବର୍ଷାଦିନେ ଅଭିଭାବକମାନେ ନଦୀ କୂଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପାରି କରିଦେଇଥାନ୍ତି। କିନ୍ତୁ ଅନ୍ୟ ସମୟରେ ନଦୀରେ କମ୍ ପାଣି ଥିବାରୁ ସାଥୀ ହୋଇ ନିଜେ ନିଜେ ସାଇକେଲ ଠେଲି ପାରି ହୋଇଥାନ୍ତି। ହେଲେ ବେଳେବେଳେ ଅଦିନିଆ ବର୍ଷା ହୋଇ ହଠାତ୍ ନଦୀରେ ଅଧିକ ପାଣି ଆସିଥାଏ। ଏହି ସମୟରେ ଛାତ୍ରଛାତ୍ରୀମାନେ ଜୀବନକୁ ବାଜି ଲଗାଇ ଭରା ନଦୀ ପାରି ହୋଇ ଯାତାୟାତ କରୁଥିବା ଦୁର୍ଯ୍ୟୋଧନ ଜାନି, ପୁରୁଷୋତ୍ତମ ମୁଦୁଲି, ରମେଶ ଜାନି ନାମ ପ୍ରମୁଖ ପ୍ରକାଶ କରିଛନ୍ତି। କେବଳ ଛାତ୍ରଛାତ୍ରୀ ନୁହେଁ, ଏହି ତିନି ଖଣ୍ଡ ଗ୍ରାମବାସୀ ହାଟ ବଜାରଠାରୁ ଆରମ୍ଭ କରି ଡାକ୍ତରଖାନା ପର୍ଯ୍ୟନ୍ତ ବର୍ଷ ତମାମ ଏହି ନଦୀ ପାରି ହୋଇ ଦାମନଯୋଡ଼ି ଓ ପୋଡ଼ାଗଡ଼ ସାପ୍ତାହିକ ହାଟକୁ ଯାଇଥାନ୍ତି। ପୁଣି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଟଙ୍କିକିଆ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଆଣିଥାନ୍ତି। ପରିତାପର ବିଷୟ ଏହିକି ଯେ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିଥିଲେ କ'ଣ ହେବ, ନଦୀରେ ପୋଲ ନଥିବା ଯୋଗୁଁ ପୂର୍ବଭଳି ସମସ୍ୟା ଭୋଗିବାକୁ ପଡ଼ୁଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଭିଓଡି ଟିଭି।